ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହା ସହିତ ଯୋଡ଼ି ହୋଇଯାଇଛି ବିଜୁଳି ସମସ୍ୟା। ତାତି ବଢ଼ିବା ସହିତ ବିଦ୍ୟୁତ କାଟ ଯୋଗୁଁ ଛଟପଟ ହେଉଛନ୍ତି ଜନସାଧାରଣ। ରାଜ୍ୟରେ ଏବେ ବିଦ୍ୟୁତ ଚାହିଦା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି। ଏହି କାରଣରୁ ବିଭିନ୍ନ ଜିଲ୍ଲାରେ ବାରମ୍ବାର ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଭଳି ସମସ୍ୟା ଉପୁଜିଛି, ଯାହା ଲୋକଙ୍କୁ ନାକେ ଦମ କଲାଣି। ଗରମରୁ ରକ୍ଷା ପାଇବା ପାଇଁ ଘର, ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏସି, କୁଲର ଏବଂ ପାଣି ମୋଟରର ବ୍ୟବହାର ବହୁଳ ଭାବରେ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପାୱାର ଗ୍ରିଡ୍ ଉପରେ ପଡୁଛି। ରାଜ୍ୟରେ ବର୍ତ୍ତମାନ ଦେଖାଦେଇଥିବା ବିଜୁଳି ସମସ୍ୟା ପଛରେ ପାଞ୍ଚଟି ମୁଖ୍ୟ କାରଣ ରହିଛି। ଅତ୍ୟଧିକ ଗରମ ଯୋଗୁଁ ବିଦ୍ୟୁତ ବ୍ୟବହାର ଅହେତୁକ ଭାବରେ ବଢ଼ିଯାଇଛି। ବିଶେଷ କରି ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଚାହିଦା ଅଧିକ ରହୁଛି। ଚଳିତ ଗ୍ରୀଷ୍ମ ଋତୁରେ ଓଡ଼ିଶାର ସର୍ବୋଚ୍ଚ ବିଜୁଳି ଚାହିଦା 7400 ମେଗାୱାଟ୍ ଅତିକ୍ରମ କରିଛି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅନେକ ଗୁଣା ଅଧିକ। ତାପମାତ୍ରା ବୃଦ୍ଧି ଯୋଗୁଁ ଘରଠାରୁ ଅଫିସ ପର୍ଯ୍ୟନ୍ତ ସବୁଠି ଲଗାତାର ଏସି, କୁଲର, ରେଫ୍ରିଜରେଟର ଏବଂ ପାଣି ପମ୍ପ ଚାଲୁଛି। ଅତ୍ୟଧିକ ବ୍ୟବହାର ଯୋଗୁଁ ପୁରା ପାୱାର ସପ୍ଲାଇ ଗ୍ରିଡ୍ ଉପରେ ପ୍ରବଳ ଚାପ ପଡୁଛି। ସୂର୍ଯ୍ୟାସ୍ତ ପରେ ସୋଲାର ପାୱାର ଉତ୍ପାଦନ ବନ୍ଦ ହୋଇଯାଏ, କିନ୍ତୁ ଗରମ ଯୋଗୁଁ ରାତିରେ ବି ବିଜୁଳିର ଚାହିଦା କମେ ନାହିଁ। ଏହି କାରଣରୁ ସନ୍ଧ୍ୟା ଏବଂ ରାତି ସମୟରେ ବିଦ୍ୟୁତର ଅଭାବ ଦେଖାଦେଉଛି। ପ୍ରଚଣ୍ଡ ତାତି ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମର, ଫିଡର ଏବଂ ଥର୍ମାଲ ପାୱାର ୟୁନିଟ୍ ଗୁଡ଼ିକ ଅତ୍ୟଧିକ ଗରମ ହୋଇଯାଉଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଧ୍ୟବାଧକତାରେ ପାୱାର ସପ୍ଲାଇ ବନ୍ଦ କରିବାକୁ ପଡୁଛି। ଅନେକ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏବେ ବି ଦୁର୍ବଳ ବିଦ୍ୟୁତ ଭିତ୍ତିଭୂମି ରହିଛି। ହଠାତ୍ ବିଜୁଳି ବ୍ୟବହାର ବଢ଼ିଯିବା ବେଳେ କମ୍ କ୍ଷମତା ସମ୍ପନ୍ନ ଫିଡର ଏବଂ ପୁରୁଣା ତାର ଏହି ଲୋଡ୍ ସମ୍ଭାଳି ପାରୁନାହିଁ। ଫଳରେ ଲୋ ଭୋଲ୍ଟେଜ ସମସ୍ୟା ଅଧିକ ଜଟିଳ ହେଉଛି।
ତାର ମାନେ ରହୁଛେ କମ୍ ଟାଇମ୍, ଯାଉଛେ ବେଶୀ ଟାଇମ୍। ଖାଲି ସବୁ ଯେନ୍ଟା ମାନେ ଖରା ତ 48 ଡିଗ୍ରୀ ଖରା, ଇ ସନଷ୍ଟ୍ରୋକରେ ଯଦି କିଏ ଗରମରେ କିଏ ମରିଗଲା, ଟାଟା ପାୱାର ତାର ଭରପାଇ କରବା? ସେ ଜିନିଷ କୋନ୍ ସେମାନେ ଲେଖିକିରି ଦଉନ୍। ମେଣ୍ଟେନାନ୍ସ ସେମାନେ କାଣା କରୁଛନ୍? ସେ ମେଣ୍ଟେନାନ୍ସ ପୁରା ଓପନ୍, ପୁରା ଡିଗଲା ରହୁ। ଯଦି ମେଣ୍ଟେନାନ୍ସ ହଉଛେ ଦାଦା, ତ ଲାଇନ୍ ଫେର କାଁ ହେଲେ କଟୁଛେ? ପବନ ଟିକେ ହେଲା ବୋଲେ ଆପଣମାନେ ବି ଜାଣୁଥିବେ, ଲାଇନ୍ କଟି ଯାଉଛେ। ଟିକେ ଅଧିକା ଖରା ହେଲେ ବୋଲୁଛନ୍ ଟ୍ରାନ୍ସଫର୍ମର ପୁଡ଼ିଗଲା ବୋଲୁଛନ୍। ତ ତୁମେ ମେଣ୍ଟେନାନ୍ସ କାଣା କରୁଛ?
ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସାରା ରାଜ୍ୟରେ ଯେଭଳି ଅସହ୍ୟ ତାତି ଅନୁଭୂତ ହେଉଛି ଏବଂ ଲୋ ଭୋଲ୍ଟେଜ ସମସ୍ୟା କଥା କୁହନ୍ତୁ, ପାୱାର କଟ୍, ଇଏ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି। ଲୋକେ କଲବଲ ହେଉଛନ୍ତି, ଛଟପଟ ହେଉଛନ୍ତି। କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଛି ବିଭୂତି?
ସୂଚନା ଆପଣ ଦଉଛନ୍ତି, କେବଳ ଯେ ଆମେ କହିବା ଗ୍ରାମାଞ୍ଚଳ ନୁହଁ, ସହରାଞ୍ଚଳରେ ଏପରିକି କଟକ, ଭୁବନେଶ୍ୱରରେ ମଧ୍ୟ ବାରମ୍ବାର ବିଦ୍ୟୁତ କାଟ ହଉଛି ଏବଂ ଯୋଉ ଅସହାୟ
ଏବଂ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ତା ସହିତ ଏ ବିଜୁଳି କାଟ ଇଏ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ଆପଣ ଜାଣିଛନ୍ତି, ଗତ କିଛି ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଉଛି, ଯାହାକି ସହିବା ଗୋଟେ ପ୍ରକାର କଷ୍ଟକର। ଯେଉଁ ପାଞ୍ଚଟି ପ୍ରମୁଖ କାରଣ କଥା ଆପଣ କହୁଥିଲେ, ଯେମିତିକି ବିଜୁଳି ଚାହିଦା ସର୍ବକାଳୀନ ରେକର୍ଡ କରିଛି, ଯାହା ବିଗତ ବର୍ଷମାନଙ୍କରେ ଆପଣ ଦେଖିବେ ଏବେ 7400 ମେଗାୱାଟ୍ ବିଜୁଳିର ଚାହିଦା ଅତିକ୍ରମ କରିଛି, ଯେଉଁଟାକି ଅତି ଟପ୍ ସ୍ତରରେ ପହଞ୍ଚି ସାରିଛି ବିଜୁଳିର ଚାହିଦା। ଏବଂ କୁଲିଂ ଆପ୍ଲାଏନ୍ସ, ଯାହା ସୂଚନା ଆପଣ ଦେଉଥିଲେ, ଏସି ହେଉ, ଫ୍ରିଜ୍ ହେଉ, କୁଲର ହେଉ, ଏସବୁର ବ୍ୟବହାର ଘରେ, ଅଫିସରେ ସବୁଠି ବଢ଼ି ବଢ଼ି ଚାଲିଛି। ଯେତେବେଳେ ସେଇ ଅନୁସାରେ ବିଦ୍ୟୁତ ସପ୍ଲାଏ ସେଇ ତ ବଢ଼ିନି ନା, ତେଣୁ ପାୱାର ସପ୍ଲାଏ ଗ୍ରିଡ୍ ଉପରେ ଅଧିକ ଚାପ ପଡ଼ୁଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଲୋକମାନେ ଚାହୁଁଛନ୍ତି, ଠିକ୍ ଅଛି, ଦିନବେଳେ କୁଆଡ଼େ ବାହାରେ ମାର୍କେଟକୁ ଗଲେ, ଅଫିସରେ କାମ କଲେ, ଘରେ ରାତିରେ ଏସି ଲଗେଇକି ଟିକେ ଶାନ୍ତିରେ ଶୋଇବା। ଏବଂ ଅଧିକାଂଶ ଲୋକଙ୍କର ଯେତେବେଳେ ଦୁଇ ଦୁଇଟା ଫ୍ୟାନ୍ ଗୋଟେ ଗୋଟେ ଘରେ, ଯାହା ଘରେ ଏସି ନାହିଁ, ଦୁଇଟା ତିନିଟା ଫ୍ୟାନ୍, ଗୋଟେ ଷ୍ଟାଣ୍ଡ ଫ୍ୟାନ୍, ଗୋଟେ ଏକ୍ଜଷ୍ଟେଡ଼ ଫ୍ୟାନ୍, ଆହୁରି କେହି କେହି ତାକୁ ଲଗେଇ ଦେଉଛନ୍ତି ଝରକା ପାଖରେ ଗୋଟେ ଫ୍ୟାନ୍। ଏପଟରେ ଯାହାର ଘରେ ଏସି ଅଛି, ପୁଅ ରୁମ୍ରେ ଏସି, ମା ରୁମ୍ରେ ଏସି, ଝିଅ ରୁମ୍ରେ ଏସି, ତେଣୁ ଗୋଟେ ଗୋଟେ ଘରେ ଯେତେବେଳେ ତିନି ଚାରି ଏସି ଲାଗୁଛି, ଇଏ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଚାପ ପଡ଼ୁଛି ଏ ପାୱାର ଗ୍ରିଡ୍ ଉପରେ। ଏବଂ ରାତ୍ରି ସମୟରେ ଗ୍ରିଡ୍ ଉପରେ ଯେଉଁ ବୋଝ ପଡ଼ୁଛି, ଦିନବେଳେ ଆପଣ ଦେଖନ୍ତୁ, ଦିନବେଳେ।
ସନଲାଇଟ୍ରୁ ଯେଉଁ ପାୱାର, ଥର୍ମାଲ ପାୱାର ଉପରେ ଆମେ ରାତି ସମୟରେ ଅପେକ୍ଷା କରୁଛେ, କିନ୍ତୁ ଦିନବେଳେ ହୁଏତ ସୋଲାର ପାନେଲରୁ କିଛି ଜେନେରେଟ୍ ହେଇପାରୁଛି ବିଦ୍ୟୁତ, ଯେଉଁଥିପାଇଁ ରାତି ସମୟରେ ମଧ୍ୟ ବିଜୁଳି କାଟଟା ଅଧିକ ହେଉଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଭିତ୍ତିଭୂମି ଉପରେ ଗୋଟେ ପ୍ରଭାବ ବା ଯାନ୍ତ୍ରିକ ତ୍ରୁଟି, ଏବଂ ଯେଉଁ ଭିତ୍ତିଭୂମି ଆମର ଓଡ଼ିଶାରେ ରହିଛି, ସେ ପୂର୍ବରୁ ସେସୁ ହେଉ, ବର୍ତ୍ତମାନ ଟାଟା ପାୱାର ହେଉ, ସେମାନେ ତାଙ୍କର କାମ କରୁଛନ୍ତି, କିନ୍ତୁ ଓଭର ହିଟିଂ ହେଇଯାଉଛି ବା ଯାନ୍ତ୍ରିକ ପ୍ରଭାବ ପଡ଼ୁଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ ଗୁଡ଼ିକ ବାଧ୍ୟତାମୂଳକ ଭାବେ ବନ୍ଦ କରାଯାଉଛି ଏବଂ ଅଘୋଷିତ ବିଦ୍ୟୁତ କାଟ ସେଇଥିପାଇଁ ହେଉଛି। ଏବଂ ତା ସହିତ ସୀମିତ ସ୍ଥାନୀୟ ବିତରଣ କ୍ଷମତା, ଏବଂ ଆପଣ ଦେଖନ୍ତୁ ଅନେକ ସହରାଞ୍ଚଳ ଗ୍ରାମାଞ୍ଚଳରେ ପୁରୁଣା ଭିତ୍ତିଭୂମି ରହିଛି, ଯେଉଁଠି ହଠାତ୍ ବିଜୁଳି ବ୍ୟବହାର ବଢ଼ିଯାଉଛି, ସେଠି ଯେଉଁ ଫିଡର
ଯେମିତି ଆପଣ ବିଭୂତି କହିଲେ, ଇଏ ରେକର୍ଡ ଚାହିଦା ବଢ଼ିଛି ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ସମୟରେ, ଯେତେବେଳେ ଅତ୍ୟଧିକ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ବିଦ୍ୟୁତ ଚାହିଦା ରେକର୍ଡ ସ୍ତରରେ ପହଞ୍ଚିଛି, ବୃଦ୍ଧି ପାଇଛି। ଏବଂ ତା ସହିତ ଯେମିତି ଦୁର୍ବଳ ଭିତ୍ତିଭୂମି କଥା କହିଲେ, ଏତେ ଅଧିକ ଗୋଟେ ପଟେ ଚାପ ବଢୁଛି, କିନ୍ତୁ ବିଦ୍ୟୁତ ଭିତ୍ତିଭୂମି ସେ ହିସାବରେ ନାହିଁ ଏବଂ ଦୁର୍ବଳ ରହିଛି, ଏବଂ ସେଥିପାଇଁ ମଧ୍ୟ ଇଏ ଅଘୋଷିତ ବିଦ୍ୟୁତ କାଟ ଏବଂ ପାୱାର କଟ୍ ତାର ମଧ୍ୟ କାରଣ ରହୁଛି ବିଭୂତି।
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ ସମୟ ସମୟ ବା ଗତକାଲି ଯେମିତି କଟକ ସହରରେ ହଠାତ୍ କରି କାଳବୈଶାଖୀ ହେଲା, ଏବଂ ଯେତେବେଳେ କାଳବୈଶାଖୀ ହେଉଛି ବିଦ୍ୟୁତ ଖୁଣ୍ଟ ଉପାଡ଼ି ଯାଉଛି, ତ ତାର ଛିଡ଼ି ଯାଉଛି, ଗୋଟେ ଗୋଟେ ଏରିଆ ପୁରା ଅନ୍ଧାର ହେଇଯାଉଛି। ସେହି ସମୟରେ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର କାମ ମଧ୍ୟ ବଢ଼ିଯାଉଛି ଏବଂ ସେମାନେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଧରିକି ସକାଳୁ ରିଷ୍ଟୋରେସନ୍ କରୁଛନ୍ତି। କେବଳ ଏଇ ଏରିଆ ନୁହଁ, ଯେଉଁଠି ଗ୍ରାମାଞ୍ଚଳରେ ଯଦି ଆପଣ ଦେଖିବେ ସମାନ ସ୍ଥିତି ହେଉଛି। ତେଣୁ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ସାଙ୍ଗରେ ଆମେ ବିଜୁଳିର ବ୍ୟବହାରକୁ ବଢ଼ାଉଛେ, ବିଜୁଳିର ବ୍ୟବହାର ବଢ଼େଇଲା ବେଳକୁ ଚାପ ପଡ଼ୁଛି ଫିଡର ଉପରେ, ଏବଂ ଫିଡର ଉପରେ ଚାପ ପଡ଼ିବା ସହିତ ଇଏ ତା ସହିତ ଇଏ ତାଳ ଦେଇ ଦେଉଛି ଆପଣଙ୍କର କାଳବୈଶାଖୀ ପବନ।
ଯାହାକି ଆପଣ ବିଭୂତି କହିଲେ ଯେ ତାତି ବଢୁଛି, ତା ସହିତ ଲୋକଙ୍କ ଯନ୍ତ୍ରଣା ବଢୁଛି ଏବଂ ଏଇ ବିଜୁଳି ସମସ୍ୟା ମଧ୍ୟ ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଉଛି। ଧନ୍ୟବାଦ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଲାଇଭ୍ ଯୋଡ଼ି ହୋଇଥିଲା ଆମ ସହିତ ଅଧିକ ସୂଚନା ପାଇଁ।